ରୁଷର ଯୁଦ୍ଧ। 10 ଦିନ ହେଲା ଜଳୁଛି ୟୁକ୍ରେନ୍। ଯୁଦ୍ଧକୁ ତମାମ ବିରୋଧ ସତ୍ତ୍ୱେ ପଛକୁ ହଟୁନାହାନ୍ତି ପୁତିନ। ବିଦେଶ ସହ ରୁଷରେ ବି ୟୁକ୍ରେନ୍ ବିରୋଧରେ ଚାଲିଥିବା ଯୁଦ୍ଧକୁ ବିରୋଧ ଜାରି ରହିଛି। ଯୁଦ୍ଧକୁ ବିରୋଧ ନେଇ ବିଭିନ୍ନ ଟିଭି ଚ୍ୟାନେଲରେ ବିତର୍କ ତ ହେଉଛି, ହେଲେ ରୁଷର ଏକ ଟିଭି ଚ୍ୟାନେଲର କର୍ମଚାରୀ ଯୁଦ୍ଧକୁ ବିରୋଧ କରି ଯାହା କହିଛନ୍ତି, ଆପଣ ଶୁଣିଲେ ଚକିତ ହୋଇଯିବେ। କହିବେ, ଦେଶ ତ ଅନ୍ୟ ସହ ଯୁଦ୍ଧ କଲା, ଆମର କ'ଣ ଗଲା? କିନ୍ତୁ ଏଠି ଘଟିଛି ଠିକ୍ ଓଲଟା। ଯୁଦ୍ଧକୁ ବିରୋଧ କରି ଲାଇଭ୍ ଶୋରେ ରୁଷର ଏକ ଚ୍ୟାନେଲର ସମସ୍ତ କର୍ମଚାରୀ ଇସ୍ତଫା ଦେଇ ଦେଇଛନ୍ତି। ୟୁକ୍ରେନ୍ ବିରୋଧରେ ରୁଷର ଯୁଦ୍ଧକୁ ବିରୋଧ କରି ଲିବରାଲ ରୁଷିଆ ଟିଭିର ସମସ୍ତ କର୍ମଚାରୀ ଚାକିରି ଛାଡ଼ି ଦେଇଛନ୍ତି। ନୋ ଟୁ ୱାର୍ ଶୀର୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ଚ୍ୟାନେଲ ପ୍ରସାରଣକୁ ବନ୍ଦ କରିଦେଇଛି। ତେବେ ୟୁକ୍ରେନ୍ ଯୁଦ୍ଧ ନେଇ ଚ୍ୟାନେଲର ପ୍ରସାରଣ ଉପରେ ମସ୍କୋ ପ୍ରତିବନ୍ଧକ ଲଗାଇବା ପରେ ସଂସ୍ଥା ଏଭଳି ନିଷ୍ପତ୍ତି ନେଇଛି। ଚ୍ୟାନେଲର ସିଇଓ ନଟାଲିଆ ସିନ୍ଦେୟେଭା କହିଛନ୍ତି, ଆମେ ଆଗକୁ ଦୃଢ଼ତାର ସହ କାର୍ଯ୍ୟ କରିବୁ। ଆଶା କରୁଛି ଆମେ ଖୁବ୍ ଶୀଘ୍ର ଫେରିବୁ ଓ ପୁନଃ ପ୍ରସାରଣ କରିବୁ। ଶେଷ ଥର ପାଇଁ ଚ୍ୟାନେଲରେ ନୋ ଟୁ ୱାର୍ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥିଲା, ଯେଉଁଥିରେ ଚ୍ୟାନେଲର ସମସ୍ତ କର୍ମଚାରୀ ଇସ୍ତଫା ପ୍ରଦାନ କରିବା ସହ ଜଣ ଜଣ କରି କାର୍ଯ୍ୟାଳୟରୁ ବାହାରି ଯାଇଥିଲେ। ମାସ୍ ରେଜିଗ୍ନେସନର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଚ୍ୟାନେଲର ସମସ୍ତ କର୍ମଚାରୀ ବାହାରି ଯିବା ପରେ ସ୍ୱାନ୍ ଲେକ୍ ବାଲେଟ୍ ଭିଡିଓ ପ୍ରସାରିତ ହୋଇଛି, ଯାହାକି 1991ରେ ସୋଭିଏତ ସଂଘର ବିଘଟନ ପରେ ରୁଷର ସରକାରୀ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଲିବେରାଲ ରୁଷିଆ ଟିଭି ଭଳି ଏହାର ରେଡିଓ ଏକୋ ମସ୍କୋଭିର ପ୍ରସାରଣକୁ ବନ୍ଦ କରିଦିଆଯାଇଛି। ପୂର୍ବରୁ ରୁଷ ସରକାର ବିରୋଧରେ ଖବର ପ୍ରସାରଣ ଯୋଗୁଁ 2014ରେ ଟିଭି ରେନ୍ର ପ୍ରସାରଣକୁ ବନ୍ଦ କରିଦିଆଯାଇଥିଲା। ସେତେବେଳେ ଟିଭି ରେନ୍ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ବିରୋଧ କରି ହେଉଥିବା ବିକ୍ଷୋଭକୁ ପ୍ରସାରଣ କରି ଆକ୍ରୋଶର ଶିକାର ହୋଇଥିଲେ। Bureau report, Nandighosh digital.